ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍ ଆପଣମାନଙ୍କର ସୁଖ ଦୁଃଖ ବୁଝବାର୍ ଲାଗି, ଆପଣମାନଙ୍କର ସମସ୍ୟା ବୁଝବାର୍ ଲାଗି। ମୁଇଁ ଆପଣମାନଙ୍କର ସମସ୍ୟାକେ ଦୂର କରମି। ସମସ୍ତଙ୍କୁ ଜୁହାର।
5ଟି ସଚିବଙ୍କୁ ନେଇ ଚର୍ଚ୍ଚା ଜାରି ରହିଛି। ତାଙ୍କ ପଛରେ ମୁଖ୍ୟମନ୍ତ୍ରୀଙ୍କ ସମ୍ମତି ଅଛି ନା ନାହିଁ, ତାହା ବିରୋଧୀ ଦଳ ବିଜେପି ଓ କଂଗ୍ରେସ ପଚାରିଥିଲେ। ଏହାର ଉତ୍ତର ଶ୍ରୀ ପାଣ୍ଡିଆନ ଏମିତି ଦେଇଛନ୍ତି, ଯାହାକୁ ନେଇ ସାରା ରାଜ୍ୟରେ ପୁଣି ଚର୍ଚ୍ଚା ଜୋର ଧରିଛି। ତାଙ୍କ ଗସ୍ତ ପଛରେ ଯେ ମୁଖ୍ୟମନ୍ତ୍ରୀଙ୍କ ସମ୍ମତି ଅଛି, ଏ କଥା ଭିନ୍ନ ଢଙ୍ଗରେ ସିଏ ଲୋକମାନଙ୍କୁ ଜଣାଇ ଦେଇଛନ୍ତି।
ମାନେ ଆପଣମାନକେ
ନିକଟରେ ବରଗଡ଼ଠାରେ ଆୟୋଜିତ ଏସ୍ଏଚ୍ଜି ସଦସ୍ୟଙ୍କ ସମାବେଶକୁ ସମ୍ବୋଧିତ କରିଥିଲେ 5ଟି ସଚିବ ଭି.କେ. ପାଣ୍ଡିଆନ। ଏହି ଅବସରରେ ସେ ଏସ୍ଏଚ୍ଜି ମାନଙ୍କ ପାଇଁ ଉଦ୍ଦିଷ୍ଟ ବିଭିନ୍ନ ଯୋଜନା ଓ ସରକାରୀ ସହାୟତା ସମ୍ପର୍କରେ ବିସ୍ତୃତ ବିବରଣୀ ରଖିଥିଲେ। ନିଜର ବକ୍ତବ୍ୟ ବେଳେ 5ଟି ସଚିବ ନିଜ ମୋବାଇଲ ବାହାର କରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବାର୍ତ୍ତାକୁ ମାଇକ୍ ଜରିଆରେ ସମାବେଶ ଏସ୍ଏଚ୍ଜି ସଦସ୍ୟଙ୍କୁ ଶୁଣାଇଥିଲେ। ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତା ସମ୍ବଲପୁରୀ କୋଶଳୀ ଭାଷାରେ ରହିଥିଲା, ଯେଉଁଥିରେ ମୁଖ୍ୟମନ୍ତ୍ରୀ ତାଙ୍କ ସଚିବଙ୍କୁ ଲୋକଙ୍କ ସୁଖ ଦୁଃଖ ବୁଝିବା ପାଇଁ ବରଗଡ଼ ପଠାଇଥିବା କୁହାଯାଇଥିଲା।
ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛେନ୍।
ସବୁ ସମସ୍ୟା ଜାଣିବା ପରେ ଏହାର ସମାଧାନ ପାଇଁ ବିହିତ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିବା ଶୁଣିବାକୁ ମିଳିଥିଲା। କିନ୍ତୁ ମୁଖ୍ୟମନ୍ତ୍ରୀଙ୍କ ଅଡିଓ ବାର୍ତ୍ତା ପରେ ବି ବିରୋଧୀ ଦଳଙ୍କ ଆକ୍ରମଣ ଜାରି ରହିଛି। ଏହି ବାର୍ତ୍ତା ବିବାଦର ସମାଧାନ କରିବା ବଦଳରେ କେତେକ ନୂଆ ପ୍ରଶ୍ନବାଚୀ ସୃଷ୍ଟି କରିବାର ଆଶଙ୍କା ରହିଛି। ପ୍ରଶ୍ନ ଉଠୁଛି, ମୁଖ୍ୟମନ୍ତ୍ରୀ ଯଦି ନିଜେ ଯାଇପାରୁନାହାନ୍ତି, ସେ ମନ୍ତ୍ରୀ, ବିଧାୟକ ଆଦି ଜନପ୍ରତିନିଧିମାନଙ୍କୁ ନ ପଠାଇ ନିଜର ବ୍ୟକ୍ତିଗତ ସଚିବଙ୍କୁ କାହିଁକି ପଠାଉଛନ୍ତି? କ'ଣ ଯେଉଁ ମନ୍ତ୍ରୀ ଓ ବିଧାୟକମାନଙ୍କୁ ଲୋକମାନେ ନିଜର ସୁଖ ଦୁଃଖ ବୁଝିବାକୁ ଭୋଟ ଦେଇ ନିର୍ବାଚିତ କରିଥିଲେ, ସେମାନେ ଏହି ଦାୟିତ୍ୱ ନିର୍ବାହ କରିବାକୁ ସକ୍ଷମ ନୁହନ୍ତି? କେବଳ କ'ଣ ସଚିବ ଲୋକଙ୍କ ସୁଖ ଦୁଃଖ ବୁଝିପାରିବେ?
କର୍ମୀ।
କିନ୍ତୁ ଏହା କୁହାଯାଇପାରେ ଯେ ମୁଖ୍ୟମନ୍ତ୍ରୀଙ୍କ ଏହି ବାର୍ତ୍ତା ନିଶ୍ଚିତ ଭାବେ ବିରୋଧୀଙ୍କୁ 5ଟି ସଚିବଙ୍କ ଏକ କଡ଼ା ଜବାବ। ଏହାପରେ 5ଟି ସଚିବ ନୂଆ ଉତ୍ସାହରେ ରାଜ୍ୟର ବିଭିନ୍ନ ସ୍ଥାନ ଗସ୍ତ କରି ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିପାରିବେ।